ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ ସମସ୍ତେ ଯେ ସ୍ୱାଧୀନ ହିଁ ବଞ୍ଚିବାକୁ ଚାହାନ୍ତି, ଯେ ସମସ୍ତ କାର୍ଯ୍ୟ, ଆମର ସମସ୍ତ ମନ୍ତବ୍ୟ ସବୁ କ୍ଷେତ୍ରରେ, ଆର୍ଥିକ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସମସ୍ତେ ସ୍ୱାଧୀନ ଭାବରେ ବା ମୁକ୍ତ ଭାବରେ ବଞ୍ଚିବାକୁ ଚାହାନ୍ତି। କିନ୍ତୁ ମଣିଷ ପାଖରେ ବହୁତ ଶକ୍ତି, ସାମର୍ଥ୍ୟ, ବୁଦ୍ଧି ରହିଛି। କିନ୍ତୁ ସେ ବୁଦ୍ଧି, ଶକ୍ତି, ସାମର୍ଥ୍ୟକୁ ସେ ପ୍ରାୟତଃ ଖୁସି ପାଏ ଅନ୍ୟକୁ ପରାଧୀନ କରିବାରେ। ଅର୍ଥାତ୍ ସେ ଚାହେଁ ଯେ ତା ଶାସନାଧୀନ ସମସ୍ତେ ରୁହନ୍ତୁ, ସେ ସମସ୍ତଙ୍କ ଉପରେ ଶାସନ କରୁ। ଠିକ୍ ସେହିପରି, କାରଣ ମଣିଷ ପାଖରେ ଯେତେବେଳେ ଏତେ ବୁଦ୍ଧି ଅଛି, ସାହସ ଅଛି, ଶକ୍ତି ଅଛି, ନିଶ୍ଚିତ ରୂପେ ତାପରେ କିଛି ଦାୟିତ୍ୱ ମଧ୍ୟ ଈଶ୍ୱର ନ୍ୟସ୍ତ କରିଛନ୍ତି ଯେ ଏ ସମାଜ ପ୍ରତି ତାର କିଛି କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ଜୀବଜନ୍ତୁ ଯାହାକି ତାଠାରୁ ଦୁର୍ବଳ, ସେମାନଙ୍କ ପ୍ରତି ତାର କିଛି କର୍ତ୍ତବ୍ୟ ଅଛି। ମଣିଷ ନିଜେ ମୁକ୍ତ ରହିବାକୁ ଚାହେଁ, ସ୍ୱାଧୀନ ଭାବରେ ରହିବାକୁ ଚାହେଁ, କିନ୍ତୁ ଅନ୍ୟମାନଙ୍କୁ ପରାଧୀନ କରି ରଖିବାକୁ ଚାହେଁ। କିଭଳି ନା ଆମେ ସମସ୍ତେ ଦେଖୁଛନ୍ତି, ଆମେ ଘରେ କିଛି ଛୋଟ ଜୀବଜନ୍ତୁ ହୁଅନ୍ତୁ ବା ପଶୁପକ୍ଷୀ ଆମେ ପାଳନ୍ତି, କିନ୍ତୁ ଯେଉଁମାନେ ଯେଉଁ କ୍ଷେତ୍ରରେ ଚଳାଚଳ କରନ୍ତି ବା ଯେଉଁଭଳି ସ୍ଥଳଚରର ପ୍ରାଣୀ ସ୍ଥଳଭାଗରେ ବାସ କରନ୍ତି, ଜଳଚରର ପ୍ରାଣୀ ଜଳଭାଗରେ ବାସ କରନ୍ତି। ତେଣୁ ଆମେ ଯେତେବେଳେ ମାଛଟିଏ ପାଳୁ, ତାକୁ ଆମେ କ'ଣ କରୁ? ଜଳରେ ପାଳୁ ବା ପାଣି ରଖୁ, ତା ଦେହରେ ମାଛ ଛାଡ଼ୁ। ସେଇଭଳି ସ୍ଥଳଚର ଗୃହପାଳିତ ପଶୁ ଯେଉଁମାନେ ରହିଲେ, ଆମେ ତାକୁ ଘରେ ବାନ୍ଧି ରଖୁ ଏବଂ ବୁଲାବୁଲି କରିବାକୁ ଛାଡ଼ୁ, ପୁଣି ଆଣି ଘରେ ବାନ୍ଧି ରଖୁ। ତାକୁ ନିର୍ଦ୍ଦିଷ୍ଟ ନିୟମରେ ବାନ୍ଧି ରଖୁ, ତାକୁ ମୁକ୍ତ ବି କରୁ, ପୁଣି ବାନ୍ଧିକି ବି ରଖୁ। କିନ୍ତୁ ଯଦି ଆମେ ପକ୍ଷୀଙ୍କ କ୍ଷେତ୍ରରେ ଦେଖିବା, ସେତେବେଳେ କ'ଣ ହୁଏ? ଆମେ ତାକୁ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଥାନ୍ତି, କିନ୍ତୁ ସେମାନଙ୍କର ସ୍ଥାନ ନା ସେ ସ୍ଥଳଚର ନା ସେ ଜଳଚର, ସେ ଯଦି ଆକାଶ, ସେ ଆକାଶରେ ବିଚରଣ କରନ୍ତି, ମୁକ୍ତ ଭାବରେ ଉଡ଼ିଥାନ୍ତି। ତେଣୁ ତାଙ୍କୁ ଯେତେବେଳେ ଆମେ ଗୋଟେ ଏକ ପଞ୍ଜୁରୀ ଭିତରେ ବାନ୍ଧି ରଖିଥାନ୍ତି, ଆମେ ଅନୁଭବ କରିପାରିବା ନିହାତି ଭାବରେ ଯେ ଏକ ବନ୍ଦୀ ଜୀବନ କେତେ କଷ୍ଟଦାୟକ। ତେଣୁ ଆମେ ନିଜର ସଉକ ପାଇଁ, ନିଜର ଖୁସି ପାଇଁ ଆମେ ଏକ ପକ୍ଷୀକୁ ନିଜର ଆନନ୍ଦ ପାଇଁ ଏକ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଥାନ୍ତି, କିନ୍ତୁ ତାର କଷ୍ଟ କେତେ, ତାର ଯନ୍ତ୍ରଣା କେତେ, ସେ କେତେ ଦୁଃଖ ଅନୁଭବ କରୁଥାଏ, ଆମେ ଅନୁଭବ ମଧ୍ୟ କରିପାରନ୍ତିନି। ଯଦି ଆମକୁ ଖୁସି କରିବାର ଅଛି, ସେଇ ମୁକ୍ତ ବିହଙ୍ଗକୁ ଯଦି ଆମେ ସ୍ନେହ, ପ୍ରେମ, ଭଲ ପାଇବାରେ ବାନ୍ଧି ରଖିପାରିବା, ସେ ଆମ ପାଖକୁ ସେମିତି ଖୁସିରେ ଆସିବେ। ଆମେ ତାକୁ ଯେତେବେଳେ ଡାକିଦେବା, ସେ ଆମ ପାଖରେ ଆସି ବସିବେ। ତାଙ୍କୁ ବନ୍ଦୀ କରି ରଖିବାର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଭାବନ୍ତି ଯେ ମୁକ୍ତ ବନ୍ଦୀ କରି ରଖିଲେ ସିଏ ଆମର ପୋଷା ମାନିଯିବ। ନାହିଁ, ସେ ପୋଷା ମାନିବା ବହୁତ କଷ୍ଟରେ, ତା ମନ ଭିତରେ ବହୁତ ଦୁଃଖ ଆସିବ, ଆଘାତ ଆସିବ। ତେଣୁ ଆମେ ଅନ୍ୟକୁ ଆଘାତ ଦେଇକି କାହାକୁ ବନ୍ଦୀ କରି ରଖିବା ତାହା ଠିକ୍ ନୁହେଁ। ଯଦି ଆମେ କାହାକୁ ବନ୍ଦୀ କରି ରଖିବାର ଅଛି, ସ୍ନେହ, ପ୍ରେମ, ଭଲ ପାଇବାରେ ଆମେ ବନ୍ଦୀ କରି ରଖିବା, ଯାହା ପାଇଁ କିଛି ଶୃଙ୍ଖଳତାର ଆବଶ୍ୟକତା ନାହିଁ, ଯାହାକୁ କିଛି ଆବଦ୍ଧର ଆବଶ୍ୟକତା ନାହିଁ, ଯିଏ ମୁକ୍ତ ଭାବରେ ଆମ ସହିତ ରହିପାରିବ। ସ୍ନେହ, ପ୍ରେମ, ଭଲ ପାଇବାର ରଜ୍ଜୁ ଏତେ ଶକ୍ତ ଯେ ସମସ୍ତ ପ୍ରକାର କ୍ଷେତ୍ରରେ ବା ସବୁ ଜୀବଜନ୍ତୁକୁ ବାନ୍ଧିପାରିବା। ଯେତେ ଖଳ ପ୍ରକୃତିର ଲୋକ ହଉ, ତାକୁ ଆମେ ସ୍ନେହ, ପ୍ରେମ, ଭଲ ପାଇବାରେ ଆମେ ବଶୀଭୂତ କରିପାରିବା। ତେଣୁ ଭଗବାନ ଆମ ପାଖରେ ଏତେ ଶକ୍ତି ଦେଇଛନ୍ତି ଯେ ଯାହାକି କାହା ପାଖରେ ନାହିଁ, କୌଣସି ଜୀବଜନ୍ତୁ ପାଖରେ ନାହିଁ କି କୌଣସି ଅଲଗା କୌଣସି ପକ୍ଷୀ ହୁଅନ୍ତୁ ବା ପଶୁ ହୁଅନ୍ତୁ ବା ଜଳଚର ହୁଅନ୍ତୁ। ତେଣୁ ମନୁଷ୍ୟ ପାଖରେ ଯେତେ ବୁଦ୍ଧି ଅଛି, ତେଣୁ ସେ ସମସ୍ତଙ୍କୁ ସୁରକ୍ଷା ଦେବ, ସମସ୍ତଙ୍କର ଯତ୍ନ ନେବ, ସମାଜ କେମିତି ଭଲ ରହିବ ତାର ଦାୟିତ୍ୱ ମଧ୍ୟ ରହୁଛି। ତେଣୁ ଏତେ ବଡ଼ ଦାୟିତ୍ୱ ଯେତେବେଳେ ମନୁଷ୍ୟ ଉପରେ ନ୍ୟସ୍ତ ଅଛି, ତେଣୁ ତା କର୍ତ୍ତବ୍ୟ ସେ ଠିକ୍ ରୂପେ ପାଳନ କରିବା ଉଚିତ। ତା ପାଇଁ ଯେ ସମାଜରେ ବା ସେଇ ଯେଉଁ ଆମର ଏନଭାରମେଣ୍ଟ ରହିଛି, ପ୍ରାକୃତିକ ଜିନିଷ ରହିଛି, ତା ଯଦି ବିଶୃଙ୍ଖଳିତ ହେଇଯିବ, ତା ପାଇଁ ସେ ଦାୟୀ ରହିବ ଆମ ପାଇଁ ବା ମନୁଷ୍ୟ ନିମନ୍ତେ। ମନୁଷ୍ୟ ଯେଉଁଭଳି କାର୍ଯ୍ୟ କରୁଛି, ଯେଉଁ ସମାଜ ପ୍ରଦୂଷିତ ହେଉଛି, ତା ପାଇଁ ସେ ନିଜେ ହିଁ ଦାୟୀ ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ହିଁ ଭୋଗିବ, କାରଣ ନିଜେ ହିଁ ଅନୁତାପ କରିବେ ଯେ ମୁଁ କାହିଁକି ଏସବୁ କାମ କରୁଥିଲି। ଯେଉଁଭଳି ବୃକ୍ଷଟେ ଆମକୁ ଯେତେ ଉପକାର କରୁଛି, ଆମେ କର୍ତ୍ତବ୍ୟ ରହୁଛି ଯେ ସମାଜରେ ବୃକ୍ଷରୋପଣ କରିବାରେ ଆମର କର୍ତ୍ତବ୍ୟ ରହୁଛି। ଆମେ ଯେତିକି ଅମ୍ଳଜାନ ଗ୍ରହଣ କରୁଛନ୍ତି, ତାର 3 ଗୁଣ ଅମ୍ଳଜାନ ସମାଜକୁ ଦେଇଯିବା। କିଭଳି ଦେବା ନା ବୃକ୍ଷରୋପଣ କରିବା ଦ୍ୱାରା। କିନ୍ତୁ ଆମେ ବୃକ୍ଷ କାଟି ଚାଲିଛନ୍ତି, ସମାଜ ପ୍ରତି କର୍ତ୍ତବ୍ୟକୁ ଆମେ ଭୁଲି ଯାଉଛନ୍ତି, ଆମର ଆବଶ୍ୟକତାକୁ ଆମେ ପୂରଣ କରିଚାଲିଛନ୍ତି, ଆମର ଯାହା ବି ଖୁସି ଆମେ କରିଚାଲିଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ଆମେ ଆକୁ ଭୁଲି ଯାଉଛନ୍ତି। ତେଣୁ ଆମେ ସବୁବେଳେ ନିଜର କର୍ତ୍ତବ୍ୟ, ଦାୟିତ୍ୱ ଆକୁ ମନେ ରଖିବା ଏବଂ ଈଶ୍ୱର ଆମ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ କର୍ତ୍ତବ୍ୟ ଦେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ତୁଲେଇବା। ସ୍ରଷ୍ଟାଙ୍କର ସୃଷ୍ଟିକୁ ଆମେ ସୁନ୍ଦର ରୂପେ ଗଢ଼ି ରଖିବା ବା ସୁନ୍ଦର ରୂପେ ରଖିବା। ଯେଉଁଭଳି ସୃଷ୍ଟିଟି ରହିଥିଲା, ଯେଉଁଭଳି ସୁନ୍ଦର ଭାବରେ ସୃଷ୍ଟିକୁ ପ୍ରଭୁ ଗଢ଼ିଥିଲେ, ବର୍ତ୍ତମାନ ତାହା ବିକ୍ଷିପ୍ତ ହେଇଗଲାଣି, ନଷ୍ଟ ହେଇଗଲାଣି।
ଏବଂ ସମସ୍ତ କ୍ଷେତ୍ରରେ ଆମେ ଯେଉଁ ରୋଗ ନାଁ ଜାଣିନାହାନ୍ତି ସେଭଳି ରୋଗ ହେଉଛି। ଯେଉଁଭଳି ଆମେ ଜାଣିଛନ୍ତି ଯେ ଅତିବାଇଗଣୀ ରଶ୍ମି ଆମ ଭୂପୃଷ୍ଠକୁ ଆସିଲାଣି, ବିଭିନ୍ନ ପ୍ରକାର ଚର୍ମ ରୋଗ ହେଲାଣି। ଏଇ ଯେଉଁ ବିଶୃଙ୍ଖଳା, ଆଉ ବିଶୃଙ୍ଖଳାର କାରଣ କ'ଣ, କାହିଁକି ବିଶୃଙ୍ଖଳା ହେଉଛି? ଯଦି ଗୋଟେ ଧାଡ଼ିର ଗୋଟିଏ ବି, ଯଦି ଆମେ ଦେଖିବା, ଗୋଟିଏ ବି ଲାଇନ୍ ଯଦି ବିଶୃଙ୍ଖଳା ହେଇଗଲା, ତ ସମସ୍ତ କ୍ଷେତ୍ର ବିଶୃଙ୍ଖଳିତ ହେଇଯାଏ। ସେଇଭଳି ଆମ ଯେଉଁ ଏନଭାରମେଣ୍ଟ, ଆମର ଯେଉଁ ଚକ୍ର ରହିଛି, ସେ ଏନଭାରମେଣ୍ଟ ଚକ୍ରରେ ଯଦି ଗୋଟିଏ ବି କ୍ଷେତ୍ର ଯଦି ବିଶୃଙ୍ଖଳିତ ହେଇଗଲା, ତେବେ ସମସ୍ତ କ୍ଷେତ୍ର ବିଶୃଙ୍ଖଳିତ ହେଇଥାଏ। ତେଣୁ ମନୁଷ୍ୟ ସମାଜ ଯଦି ବିଶୃଙ୍ଖଳିତ ହେଇଯିବ, ମନୁଷ୍ୟ ସମାଜ ଯଦି ପଥଭ୍ରଷ୍ଟ ହେଇଯିବ, ତେବେ ସମସ୍ତ କ୍ଷେତ୍ର, ସମସ୍ତ ଜୀବଜଗତ ପଥଭ୍ରଷ୍ଟ ହେଇଯିବ, ସମସ୍ତ ଜୀବଜଗତ ନଷ୍ଟ ହେଇଯିବ। ତେଣୁ ନିଜ ଦାୟିତ୍ୱ କର୍ତ୍ତବ୍ୟକୁ ଆମେ ହୃଦବୋଧ କରିବା ଏବଂ ସମସ୍ତ ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇବା ଏବଂ ସମାଜର କିଛି ଉପକାର କରିବା। ସମାଜରେ ଯେହେତୁ ଆମେ ରହୁଛନ୍ତି, ସମାଜ ପାଇଁ ଆମେ ନିଶ୍ଚିତ ରୂପେ କିଛି କରିବା, ଏହା ଆମ ପାଇଁ ଜରୁରୀ।